ଏକ ପ୍ରେମ ସମ୍ପର୍କିତ ଅଭିଯୋଗରେ ଗିରଫ ହୋଇଥିବା ଯୁବକ ଫାଣ୍ଡି ପରିସରରେ ଆତ୍ମହତ୍ୟା ଘଟଣା ଏବେ ପୋଲିସ ପାଇଁ ଅଡୁଆ ବଢ଼ାଇଛି। ଘଟଣାରୁ ଜଣାଯାଏ ଯେ ମାହାଙ୍ଗା ଥାନା ସିନ୍ଦୁର ଗାଁର ଯୁବକ ଈଶ୍ୱର ସେଠୀ ଯାଜପୁର ଜିଲ୍ଲାର ବଡ଼ଚଣା ଥାନା ଖଇରା ଗାଁର ଜଣେ ଝିଅକୁ ଭଲ ପାଉଥିଲେ। ତେବେ କୌଣସି କାରଣବଶତଃ ଯୁବକ ଜଣକ ନିଜ ପ୍ରେମିକାଙ୍କ ଫଟୋ ଭାଇରାଲ କରି ବଦନାମ କରିଦେବା ନେଇ ଘଟଣା ବଡ଼ଚଣା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତାକୁ ଉଠାଇ ଆଣି ଧାନମଣ୍ଡଳ ଫାଣ୍ଡିରେ ରଖିଥିଲା। ତେବେ ସେ ଗତକାଲି ସନ୍ଧ୍ୟାରେ ଯୁବକ ଜଣକ ଫାଣ୍ଡି ପରିସରରେ ଥିବା ସମୟରେ ହିଁ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ କେତେକ ପୋଲିସ କର୍ମଚାରୀ ତାଙ୍କୁ ବଡ଼ଚଣା ମେଡିକାଲକୁ ଗୁରୁତର ଅବସ୍ଥାରେ ଆଣିଥିଲେ। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଯୁବକ ଜଣକ କଟକ ପଠାଇ ଦିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ସ୍ଥାନୀୟ ପୋଲିସର ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଗତକାଲି ସନ୍ଧ୍ୟାରେ ଫାଣ୍ଡି ଅଧିକାରୀ ଓ ଅନ୍ୟମାନେ କେଉଁଆଡ଼େ ଭୋଜି ଖାଇବାକୁ ଚାଲିଯାଇଥିବା ବେଳେ ଯୁବକ ଜଣକ ଆତ୍ମହତ୍ୟା କରିଥିବା କୁହାଯାଉଛି। ଆଇନ ଅନୁଯାୟୀ ଗିରଫ ଯୁବକ ଥାନା ହାଜତରେ ନ ରହି ଫାଣ୍ଡିରେ କାହିଁକି ରହିଥିଲେ? ତେବେ ଯୁବକଙ୍କୁ ପୋଲିସ ଥାର୍ଡ ଡିଗ୍ରୀ ଯୋଗୁଁ ମୃତ୍ୟୁ ହୋଇଥିବା କୁହାଯାଉଛି। ଏନେଇ ପରିବାର ଲୋକଙ୍କ ଅଭିଯୋଗ ଆମର ହସ୍ତଗତ ହୋଇନାହିଁ।
ପ୍ରିୟା ସେଠୀ।
କଣ ହେଇଥିଲା ତମ ଭାଇଙ୍କର ଯୋଉ କାଲି ଯୋଉ ଦେଖିକି ଆସିଲେ, ଧାନମଣ୍ଡଳ ଥାନାକୁ ଯାଇଥିଲେ, ଦେଖିକି ଆସିଲେ, କଣ ଦେଖିଲେ, କଣ ହେଇଛି?
ଦେଖିକି ଆସିଲୁ, ଭାଇ ଭଲ ଥିଲା, କଥାବାର୍ତ୍ତା ଆମ ସାଙ୍ଗରେ କଲା। ଆଉ ପଇସା ମାଗିଲେ, ପଇସା।
କିଏ ମାଗିଲେ ଆପଣଙ୍କୁ? ଆପଣ ନିଜେ ଉପସ୍ଥିତ ଥିଲେ, କୋଉ ଥାନା ବାଲା କିଏ ମାଗିଲେ?
ଥାନାର ଏସ୍ଆଇ ବଡ଼ଚଣାରେ ମାଗିଲେ।
ତାଙ୍କ ନାଁ ଜାଣିଛନ୍ତି?
ନାଇଁ, ନା ଜାଣିନି।
କଣ ମାଗିଲେ, କଣ କହିଲେ?
50,000। ଆମେ କହିଲୁ ଆଉ ମୋବାଇଲଟା ସାର୍ ଦେଇଥାନ୍ତେ, ଆଉ ଦେଖିବା ପାଇଁ କହିଥିଲେ, ଆଉ ମୋବାଇଲଟା ଦିଅନ୍ତୁ। ନା, ମୋବାଇଲ ଦବୁ ଯେ ଆଉ ଟଙ୍କା 50,000 ଧରିକି ଆସିଲେ ମୋବାଇଲ ଦବୁ। ମୁଁ କହିଲି କେତେବେଳକୁ ଆସିବୁ? ନା, କାଲି 9ଟା ଭିତରେ ଆସ। ଆମେ କହିଲୁ ହଉ, 9ଟା ଭିତରେ ଆସିବୁ। ଆଉ ଆସିଲା ବେଳକୁ କାଲି ଦିନରେ ଦେଖିକି ଆସିଲୁ, ରାତି ବେଳା 9ଟା 10ଟା ବେଳକୁ ମାହାଙ୍ଗା ଥାନାରୁ ଆସିକି ପୋଲିସ କହୁଛନ୍ତି ଆଉ ତମ ପୁଅ ସିରିୟସ୍। ବାପା କହିଲେ ଆଉ ଦେହ ଭଲ ନାହିଁ, ଆମର ଗାଡ଼ି ଫାଡ଼ି ନାହିଁ, କାଲି ସକାଳେ। ଆଉ ସେଇଠୁ ଏତିକି ଶୁଣିଲା ବେଳକୁ ପଛରେ ଆମ ଗାଁ ପିଲା ସେ ବାନା ନନା ଜଣେ ହେବେ, ତାଙ୍କ ହାତରେ କହିଛନ୍ତି ଆଉ ତମ ପୁଅ ଡେଥ୍ ହେଇଯାଇଛି। ପୋଲିସ ବି କହିନାହାନ୍ତି, ଆମ ଗାଁ ପିଲା କହିଲେ।
ଏବେ ଆପଣ ଗଲେଣି, ଡେଡ୍ ବଡି ପାଖକୁ ଗଲେଣି, ଦେଖିଲେଣି?
ନାଇଁ, ଆମେ ଯାଇନୁ।
ଏବେ ଆପଣ କହୁଛନ୍ତି ଆପଣ ପୋଲିସ ମାଗିଲେ 50,000 ଟଙ୍କା। ଏବେ କଣ ଚାହୁଁଛନ୍ତି? କିଭଳି ଭାବେ ଆପଣ ଭାଇକି ଯେମିତି ମାରିଦେଲେ ଥାନାରେ ବାଡ଼େଇ ବାଡ଼େଇ, ଆପଣ ଯାଇଥିଲେ ଦେଖିଲେ, କଣ କିଭଳି ଭାବରେ ଦେଖିଥିଲେ, କଣ ତାଙ୍କୁ କିଭଳି ଟର୍ଚର ଦିଆଯାଇଥିଲା?
ବାଡେଇକି ସବୁ ଫଟେଇ ଫାଟେଇ ଦେଇଥିଲେ। ଭାଇ ବି କାନ୍ଦିଲା, କହିଲା ଆଉ ବାଡେଇଛନ୍ତି। ମୁଁ କହିଲି ହଉ କାନ୍ଦେ ନା, ଆଉ ଆମେ ବି ଦେଖିଛୁ ଫାଟି ଫୁଟି ଯାଇଥିଲା ସବୁ, ଫୁଲି ଫାଲି ଯାଇଥିଲା।
କୋଉ କୋଉ ଜାଗାକୁ ସେ ବାଡ଼େଇଥିଲେ, କୋଉ ଭଳିଆ ଜାଗା?
ସେ ହାତ ଗୋଡକୁ ସବୁ ବାଡେଇଥିଲେ, ମୁହଁ ଫୁହଁ ସବୁ ଫୁଲି ଯାଇଥିଲା। ଆଉ ଦେଖିକି ଆସିଲୁ, ଭାଇକି ଆମେ ବୁଝେଇ ସାନ୍ତ୍ୱନା ଦେଇକି ଆସିଲୁ। ଆମେ କହିଲୁ ଆଉ ତୁ ଥା, ଆମେ ପଇସା କାଲି ନେଇକି ଆସିଲେ ତତେ ନେଇକି ଯିବୁ, ଆଉ ଘରକୁ ନେଇଯିବୁ ଆଉ।
ଆପଣ ଭାଇଟାକୁ ଗୋଟେ ବୋଲି ଭାଇ ଥିଲା, ପୋଲିସ ବାଡ଼େଇ ବାଡ଼େଇ ମାରିଦେଲା। ଏବେ କଣ ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଯେମିତି ସିଏ ବାଡେଇକି ମାରିଛନ୍ତି, ଆମେ ସେମିତି ଆମର କିଛି ଦରକାର ନାହିଁ, ଆମର ଯେମିତି ପୁଅକୁ ନେଇଥିଲେ ସେମିତି ଦେବେ, ନ୍ୟାୟ ଚାହୁଁଛୁ।
ନା?
ମୋ ନାଁ କୁସୁମଲତା ସେଠୀ।
କଣ ହେଇଛି ଆପଣ ଯୋଉ ପୁତୁରାଙ୍କର ଯୋଉ?
ସେ ଗୋଟେ ବାଉରି ଘର ଝିଅଟି, ସେ ପୁଅଟି ଭଲ ପାଇଥିଲା। ଯଦି ଭଲ ପାଇଥିଲା, ସେ ପୁଅଟି ଆସିକି ସେ ବାଉରି ଘର ଝିଅ ଯାଇକି ବଡ଼ଚଣା ଥାନାର ଲୋକକୁ ଆଣି, ମାହାଙ୍ଗା ଥାନା ଲୋକ ଆଉ ଦି ଥାନା ଲୋକ ଆସିକିନି ସେ ପୁଅକୁ ନେଇକି ଗଲେ। ସେ ପୁଅକୁ ନେଇକି ଯାଇ ଥାନାରେ ରଖିଲେ। ତାପରେ ଇଏ ତାର ଭଉଣୀ ଭେଣେଇ ଗଲେ, ସେ ପୁଅର ଭଉଣୀ ଭେଣେଇ ଗଲେ। ଭଉଣୀ ଭେଣେଇକି ସେ ଥାନା ବାଲା କହିଲେ ତମେ ଟଙ୍କା 50,000 ଦବ, ଏଠୁ ତମେ ପୁଅକୁ ଆଉ ତମ ଫୋନ ତିନିଟା ନବ। ଇଏ ସେଠୁ କହିଲେ ଆମେ କାଲି ସକାଳ 9ଟାରେ ପଇସା ଯୋଗାଡ଼ କରିକି ଆଉ 50,000 ଧରିକି ଆମେ ଆସିବୁ, ପୁଅକୁ ନବୁ, ଫୋନ ନବୁ। ଆଉ ଇଏ ଯାଇନାହାନ୍ତି।
କିଏ କେତେ ଟଙ୍କା ମାଗିଥିଲେ? 50,000?
50,000 ମାଗିଥିଲେ। ଇଏ କହିଲେ ସେଇ ଥାନା ବାଲା ମାଗିଲେ, ବଡ଼ଚଣା ଥାନା, ମାହାଙ୍ଗା ଥାନା ଦି ଜଣ ମିଶିକି ଉଭୟ ଥାନା ବାଲା ମାଗିଲେ।
କିଏ ମାଗିଥିଲେ?
ଆଉ ଇଏ ସେଠୁ ଦିନ 9ଟାକୁ ଯାଇଥାନ୍ତେ, ସକାଳ ରାତି ପାଇନାହିଁ, ରାତି 10ଟାରେ ଶୁଣିଲେ ଯେ ଥାନା ବାଲା ଆସିକି କହିକି ଯାଉଛନ୍ତି ତମ ପୁଅ ଅତି ସିରିୟସ, ତମେ ଆସ। ସେଠୁ ଘରେ କହିଗଲେ, ବାପା ମାକୁ କହିଗଲେ ତମେ ଆସ। ଇଏ କହିଲେ ହଁ ଆମେ ଖାଇବଇଛୁ ଯିବୁ। ଆଉ ତାପରେ କହିଲେ ସିରିୟସ। ତାପରେ ଗାଁ ଲୋକକୁ ଜଣେ ବାଟରେ କହିଦିଆଯାଉଛି ତାଙ୍କ ପୁଅ ମରିଯାଇଛି। ଆମେ ଗାଁ ଲୋକ ଠଉଛୁ।
କେମିତି ଆପଣ ସେ ଭାବୁଛନ୍ତି କେମିତି କଣ ମଲା? ପୁଅକୁ କେତେ ଟର୍ଚର କରୁଥିଲେ ଭାବୁଛନ୍ତି?
ହଁ, ଥାନା ବାଲା ବାଡେଇଥିଲା, ହାତ ଗୋଡ ଫୁଲିଗଲା। ଭଉଣୀ ଭେଣେଇ ଦେଖିକି ଆସିଥିଲେ। ଭଉଣୀ ଭେଣେଇ କହିଲେ ଆଉ ତମେ ମାରଛ ପିଟୁଛ କଣ?
ଆମର ଏବେ 5T ଆସିଲା ପରେ ଜାଣିଛନ୍ତି, ଯେକୌଣସି ଥାନାକୁ ଗଲେ ପୋଲିସ ବାଡ଼େଇ ପାରିବନି। ପୋଲିସ ଜଣକୁ ଟର୍ଚର କରିଛି, ବାଡ଼େଇଛି, ତା ପାଇଁ କଣ ଆଇନ ବି ଅଛି।
ହଁ।
ଏବେ ଚାହୁଁଛନ୍ତି କଣ?
ଏବେ ଚାହୁଁଛନ୍ତି ଆମେ ସେଇ ପୋଲିସକି
ଆପଣ କେତେ ନ୍ୟାୟ ଚାହୁଁଛନ୍ତି? କିଭଳି ଭାବରେ ନ୍ୟାୟ ଚାହୁଁଛନ୍ତି?
ପୋଲିସକି ଆମେ ଦଣ୍ଡ ଦେବୁ।
ପୋଲିସ କେତେ ପୋଲିସ ଦଣ୍ଡ ପାଉନା, ଆଉ କଣ ଚାହୁଁଛନ୍ତି?
ନାଇଁ, ପୋଲିସ ତ ତାଙ୍କୁ ଆମେ ମାନେ ଆମ ଛୁଆକୁ ଯେମିତି ମାରିଛନ୍ତି, ଆମେ ଆମ ପୁଅ ଦେବେ ସେ, ଆଉ ଦି ଥାନାର ଲୋକ ଆମର ପୁଅ ଦେବେ।
ସାର୍, ଟିକେ ପରିଚୟ ଦେବେ।
ସଞ୍ଜୟ କୁମାର ପଟ୍ଟନାୟକ, SDPO Jajpur.
ଦେଖ, କ'ଣ ସ୍ପଷ୍ଟୀକରଣ ରଖିବେ?
ସେ ଆମର ଗୋଟେ ଈଶ୍ୱର ସେଠୀ ବୋଲି ମାହାଙ୍ଗା ଥାନା ଏରିଆର, ତାକୁ ଆମର ବଡ଼ଚଣା ଥାନା କେସ୍ ନମ୍ବର 5/23ରେ ଅଣା ହେଇଥିଲା କାଲି। ତ ଇନଭେଷ୍ଟିଗେସନ୍ ପାଇଁ ଅଣା ହେଇଥିଲା। ତ ସେ ଯେତେବେଳେ ସୁଇସାଇଡ଼୍ ଆଟେମ୍ପ୍ଟ କଲା, ତାକୁ ଇମିଡ଼ିଏଟଲି ଆମେ ନେଲୁ ବଡ଼ଚଣାକୁ। ତାପରେ ସେ ଯାଇଥିଲା କଟକ, ରେଫର ହେଇଥିଲା। ତ ଡ୍ୟୁରିଂ ଟ୍ରିଟମେଣ୍ଟ ତାର ସେ ଏକ୍ସପାୟାର୍ଡ କରିଗଲା। କରିସାରିଲା ପରେ ଆମର ଯାହା ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ସ ଅଛି, ଜଣେ ସିନିୟର DSP ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ସେ କନସର୍ନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଅଲ୍ the inquest, postmortem ସବୁ ଭିଡ଼ିଓଗ୍ରାଫି ହେବ। ତ ଯାହା ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ସବୁ ଫର୍ମାଲିଟିସ୍ କରାଯିବ।
ମୃତକ ଲିଖିତ ଆକାରରେ?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ରିସିଭ୍ ହେଇନି। ଆମର UD case inquiry ଚାଲିଛି। ଯାହା ଫର୍ମାଲିଟିସ୍ ତାର କରାଯିବା କଥା, ସେଟା କରାଯିବ।
ପୋଲିସର ସାର୍ ପ୍ରିଲିମିନାରୀ ଇନଭେଷ୍ଟିଗେସନ କ'ଣ କହୁଛି? ପ୍ରକୃତରେ ମାନସିକ ଚାପରେ ମରିଛନ୍ତି ନା ଆଉ ଅଲଗା କିଛି?
ସେଟା ଇନଭେଷ୍ଟିଗେସନ୍ ଇନକ୍ୱାରି ସରିଲା ପରେ ଆମେ କ୍ଲିୟର କଟ୍ କହିପାରିବୁ।
ନଥିଲେ କି କର୍ମଚାରୀ?
ନାଇଁ, ତାକୁ ଇମିଡ଼ିଏଟଲି ସିଫ୍ଟ କରାହେଇଛି। ସାଙ୍ଗେ ସାଙ୍ଗେ ସେ ସିଫ୍ଟ କରାହେଇଛି। ସେ ବି ସେଠୁ ପୁଣି ଫର୍ଦର ବି ସିଫ୍ଟ କରାହେଇଛି। ଟ୍ରିଟମେଣ୍ଟ ଥିଲା ସେତେବେଳେ ବି ସେ ମାନେ ଏକ୍ସପାୟାର୍ଡ କରିନଥିଲା ଡ୍ୟୁରିଂ ଟ୍ରିଟମେଣ୍ଟ।
ସାର୍, କେମିତି ଆତ୍ମହତ୍ୟା ସୁଇସାଇଡ୍ କରିଛି?
ସେଟା ଇନକ୍ୱାରି ଚାଲିଛି। ଡିଟେଲ୍ସ ଆମେ କହିବୁ ଇନକ୍ୱାରି ସରିଲା ପରେ, we can disclose.
ଯାଜପୁରରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।